କେନ୍ଦ୍ରାପଡ଼ାରେ କରୋନାକୁ ନେଇ ହୋଇଛି ବେପାର, ଯାହାକୁ ନେଇ ଗତକାଲିଠାରୁ ଆମେ ଆରମ୍ଭ କରିଥିଲୁ ଷ୍ଟିଙ୍ଗ ଅପରେସନ୍। ସାମ୍ନାକୁ ଆଣିଥିଲୁ ମଧ୍ୟ ଅନେକ ତଥ୍ୟ। ଏମିତିକି 45 ମିନିଟ୍ର ପୁରା ସାଂଘାତିକ ଷ୍ଟିଙ୍ଗ ଅପରେସନର ତଥ୍ୟ ଆସିଛି ସାମ୍ନାକୁ ଯେ କେନ୍ଦ୍ରାପଡ଼ାରେ ବିକ୍ରି ହେଉଛି କରୋନା, ଟଙ୍କା ଦେଲେ ନେଗେଟିଭକୁ ପଜିଟିଭ ଏବଂ ପଜିଟିଭକୁ ନେଗେଟିଭ କରାଯାଉଛି ବୋଲି ଏଭଳି ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ। ଏ ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ଛତାଠାରେ ଥିବା କୋଭିଡ ସେଣ୍ଟରରେ ଘଟୁଛି ଏ ଘଟଣା। ତ କିଏ ସେ ଚିତ୍ତ ବାବୁ, କିଏ ସେ ଚିତ୍ତ ଯାହାଙ୍କ ଇଶାରାରେ ଏଭଳି ଘଟଣା ଘଟୁଛି ଏବଂ ଏ ତଥ୍ୟ ବି ସାମ୍ନାକୁ ଆସିଛି, ଯେଉଁ ତଥ୍ୟକୁ ନେଇ ପୁରା ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା, ଯେଠି କରୋନା ନାଁରେ ବେପାର କରୁଛି କୋଭିଡ ସେଣ୍ଟର। ତ ଏଠି କୋଭିଡ ସେଣ୍ଟରରେ ଯେ ଦାୟିତ୍ୱରେ ରହିଛନ୍ତି ଚିତ୍ତରଞ୍ଜନ, ଯାହାଙ୍କ ନାଁ ଏବେ ସାମ୍ନାକୁ ଆସୁଛି, ତ ସେ ଚିତ୍ତ ବାବୁଙ୍କୁ ଏବେ ତଦନ୍ତ ପରିସର
ହେଉନି, ଖାଇବା ପିଇବା ଠିକ୍ ରହୁନି। ତେଣୁ କରିକି ମାନେ ଠିକ୍ଠାକ୍ ଥିଲେ, ହଁ, ବାପା କହିଲେ ଖାଇବା ପିଇବା ତ ହଉ ଦେଉଛନ୍ତି, ଯାହା ଦେଉଛନ୍ତି ଯାହା ଭଲ ଅଛି, ସୁସ୍ଥ ଅଛି। ଯେଉଁଦିନ ସେ ବୁଢ଼ାଟି ମରିଯାଇଛି ରାତି 10ଟା ବେଳେ,
ସେତିକିବେଳେ ମାଇଣ୍ଡଟା ଟିକେ
ସେଇଦିନଠୁ ଜୀବନ ଖାଲି। ମୁଁ ବି ଘରେ ଆମର କହିନି କାହାରିକି ଯେ ଏଇଭଳିଆ ପରିସ୍ଥିତି। ମୁଁ କହିଲି ମୁଁ ହ୍ୟାଣ୍ଡେଲ୍ କରିବି, ମୁଁ କାହାକୁ କହିଦେବି, ସିଏ ଆଉ ଟେନସନ୍ ହେଇଯିବ। ମୁଁ ତ ଟେନସନ୍, ଇଏ 5 ଜଣ ଲୋକ ଟେନସନ୍। ତେଣୁକରି ସେଥିଲାଗି ମୁଁ ଆଉ କିଛି କାହାରି କିଛି ନ କହିକି ମୁଁ ଭୋକ ଶୋଷ ପଡ଼ିଲାନି। ମୁଁ ମାନେ ପସନ୍ଦ ମୁଁ ଦରକାର ପଡ଼ିଲେ ଗୋଡ଼ ହାତ ଆମ ଯେତିକ ମୁଁ ଆମ ନିଜ ଲୋକ ସେମାନେ ବି କହିଲେ ନାଇଁ, ସେ 7 ଦିନ ରହିବ। ଆମ ନିଜ ଲୋକ ସେ କଥାଟା କ'ଣ ସେ ବୁଝିବାକୁ ଚେଷ୍ଟା କଲେ। ମୁଁ ମୋ କହିଲି ମୋର ମେଣ୍ଟାଲିଟି ରହିଲା ଯେ ମୁଁ ମୋ ବାପାକୁ ନେବି, ମୋ ମେଣ୍ଟାଲିଟି ରହିଲା।
ଆଡ଼ମିସନ୍ ଫର୍ମ ଦେଇନାହାନ୍ତି କି ଡିସଚାର୍ଜ ବି ଦେଇନାହାନ୍ତି, ଦୁଇଟା ଦେଇନାହାନ୍ତି।
ହଁ, ସିଏ ଯେଉଁ କ'ଣ ମୁଁ ଦେଇଛି ମୁଁ କହିପାରିବି।
ନା, ସେଇଟା ଦେଇନାହାନ୍ତି।
ଫର୍ମ କଥା ବାପା କ'ଣ ଗୋଟେ ଫର୍ମ ଆଣି ରଖିଛନ୍ତି। ମୁଁ ପଚାରିଲି ଯେଉଁ ଡିସଚାର୍ଜ ଫର୍ମ, ମୁଁ ବି ନିଜେ ଛିଡ଼ା ହେଇଥିଲି। ସେ କହିଲା ନାଇଁ।
ନା, ଡିସଚାର୍ଜ କେମିତି ଦେବେ? ଦେଇନଥିବେ ନା।
ଡିସଚାର୍ଜ କଲେ ନାଇଁ, ତମେ ଆସିକି ଇଏ କରିବ ଏଇଭଳିଆ କଥା କହିଲେ।
ଆଚ୍ଛା, ନାଇଁ, ତାଙ୍କ ବାପାଙ୍କୁ ଦେଖା କରିବେ।
ଆଉ ତେଣୁ କରିକି
ବାପାଙ୍କ ମାନସିକ ଭଲ ନାହିଁ କ'ଣ।
ଆଜି ତାଙ୍କର ଯୋଉ ହେଇଯାଇନି।
ହୁଁ, ସେ ଅସୁବିଧାଟା ହେଇଛି କ'ଣ।
ଏଇ ଯେଉଁ ଅସୁବିଧା କାଲି ରାତିରେ ହେଲା, କାଲି ଆସି ସେ ମନ ପୁରା ଫାଟିଗଲା।
ଆଉ ଟଙ୍କାଟିଏ ଦେବନି।
ତେଣୁକରି ଆଉ କାହିଁ ପଇସା ଦେବୁ?
ଶୁଣ, ଆଉ ଟଙ୍କାଟିଏ ଦେବନି।
ପଇସା ନା, ପଇସା ଦେବାର ତ ଆମର କିମତି, ଆମର ପଇସା ଆମେ ଯିବୁ କାହିଁକି ପଇସା ଦେବୁ କାହିଁକି?
ତମେ ପାଇବା କଥା ପଇସା ଯେଉଁଠୁ ପାଇବା କଥା ସେଠି ପଇସା ଯାଉଛି।
ନା ନା, ମୋ କହିବା କଥା ଆମେ ପଇସା କାହିଁ ତାଙ୍କୁ ଦେବୁ? ଆଉ ଆମେ ସେଠି କ'ଣ କାମ ଅଛି ଆଉ?
ଆଉ ତ କିଛି କାମ ନାହିଁ, ବାସ୍ ଆଉ ପଇସା ଦେବାର ନାହିଁ।
ନା ସେଠି ନା ସେଠି ଆମର ତ ନା ଡିସଚାର୍ଜ କ'ଣ ନା, ସେ ଡିସଚାର୍ଜ ଆମର କିଛି ଦରକାର ନାହିଁ।
ସେ କହିବେ ଆମେ ଡିସଚାର୍ଜ ଏଇଟା ଇଏ କରିବୁନି କ'ଣ।
ଆମ ପେସେଣ୍ଟ ଆମର ପଳେଇ ଆସିଛି ଘରକୁ, ସିଏ ତାଙ୍କର କ'ଣ କରୁଛନ୍ତି ନା ଆମ ଘରକୁ ଏଠିକା ଆସିବେ, କହିବେ ଯେ ଇଏ ସେ ମୋ କଥା ଆମର ତ ପେସେଣ୍ଟ ପଳେଇ ଆସିଛି, ପେସେଣ୍ଟ ତ ସୁସ୍ଥ ଅଛି, ତେଣୁକରି ଭଲରେ ଅଛି, ଆଉ କାହିଁ ଆମେ ସେଠିକି ଇଏ କରିବୁ?
ବାସ୍ ସେକିବ ପକେଇକି।
ସେ ସବୁ ଭଲ ନୁହଁ।
ଯାଉଛ 3000 ବଡ଼ କଥା ନୁହଁ, ମେନ୍ ହେଉଛି ନିଜ ଜିନିଷଟା ନିଜ ଅକ୍ତିଆରକୁ ପଳେଇ ଆଇଲା, ସେଇଟା ହେଉଛି ବଡ଼ କଥା ହେଲା।
3000, 5000, 10,000, 20,000, ତେଣୁ ଆମର ମେନ୍ ହେଉଛି ପେସେଣ୍ଟ। ପେସେଣ୍ଟ ସୁସ୍ଥ ଅଛି, ତମେ ଛାଡ଼।
ତ ପେସେଣ୍ଟ ଯେଉଁଠି କହୁଛି ମୁଁ ସୁସ୍ଥ, ତମେ ଛାଡ଼ୁନା। ଯିଏ କହୁଛନ୍ତି ଆମ ଦେହ ସିରିୟସ୍, ତମେ ଆଣୁନା।
ନା, ପେସେଣ୍ଟ ନିଜେ କଥାବାର୍ତ୍ତା ଭଲ ମନ୍ଦ କରି ସୁସ୍ଥ ଅଛି, ତେଣୁକରି ତମେ ଚେକ୍ କରିଦେବ, ନେଗେଟିଭ୍ ଛାଡ଼ିଦେବ।
ରିପୋର୍ଟ କ'ଣ ଦେଇଛନ୍ତି କରୋନା ହେଇଛି ବୋଲି?
ନା।
ପଜିଟିଭ ଆଉ କିଛି ତ ରିପୋର୍ଟ ନାହିଁ। ତମେ କରୋନା ହେଇଛି କ'ଣ?
କ'ଣ ଆଉ ତାକୁ ଇଏ କରିବ?
ରିପୋର୍ଟ ପଚାରିଲା, ରିପୋର୍ଟ ଆସିନି। ରିପୋର୍ଟ ଆସିନି, କୋଉ ଦିନ ଆସିବ ପୁଣି?
ରିପୋର୍ଟ ଆସିନି, ତମେ ପୁଣି ତାଙ୍କ ପେସେଣ୍ଟ କରୋନା ପେସେଣ୍ଟ ଭିତରେ ପୁଣି କେମିତି ରଖୁଥିଲ?
ହଁ।
ଜାଣିଛ ତ ସେ କେତେ ବଡ଼ ଇଏଟା।
ଇଏ ସବୁ ମାନେ ଭଲ ନୁହଁ।
ଡକ୍ଟର ନାହିଁ ଟୋଟାଲ।
ଗୋଟେ ଲୋକ ପେସେଣ୍ଟ ବ୍ୟସ୍ତ ହେଉଛି, ତୁରନ୍ତ ଆଡ଼ମିସନ୍ ହେଇଛି, ଡକ୍ଟର ସେଦିନ ଆସିନି, ଡକ୍ଟର ନାହିଁ।
ଆଉ ସେ କରିବ କ'ଣ ସେ ଜାଗାରେ?
ଗଣେଶ ଭାଇ ଆମର କହିଲା ସମରେ ଡକ୍ଟର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଅଛି।
ସେଇଦିନ କ'ଣ କୋଉଦିନ ଡକ୍ଟର ଟୋଟାଲ 4 ଦିନ ହେଲାଣି।
ମାନେ ସମ ଆଉ ଇଏ କି ମିଶିକିରି ସବୁ ଚଲେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟ।
ନା ନା, ଗଭର୍ଣ୍ଣମେଣ୍ଟର ଅଛି। ଗଭର୍ଣ୍ଣମେଣ୍ଟର ମାନେ ତିନି ଟାଇମ୍ ଡକ୍ଟର ଚେକ୍ କରୁଛି ପେସେଣ୍ଟ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟର ଅଛି କିନ୍ତୁ
ହୁଁ, ସେମାନେ ରହୁଛନ୍ତି। ମେନ୍ ଏମାନଙ୍କର ବର୍ତ୍ତମାନ ଲାଲଚିଆ କେବଳ ରହିଛି ଯେ ପଇସା, ତା ଛଡ଼ା କିଛି ନାହିଁ।
ଯେଉଁମାନଙ୍କୁ ବି କରୋନା ହେବ, ସେମାନେ ଡିସଚାର୍ଜ ହେଲେ 2000 ଟଙ୍କା ସରପଞ୍ଚ ଦେବେ।
ସରପଞ୍ଚ ଦେବେ।
କିନ୍ତୁ ସରପଞ୍ଚ କିଛି ଦଉନି।
ସରପଞ୍ଚ ଦେବେ।
ଆଉ
ଏ ସରପଞ୍ଚ କିଛି ଦଉନି କାହାକୁ।
ତ ସେଇଥିପାଇଁ ତ କହିଲି, ସାର୍ଟିଫିକେଟଟା ସେଠି ଯେଉଁ ଦେବେନି ଡିସଚାର୍ଜ ସାର୍ଟିଫିକେଟ୍, ସେଥିରେ ଯେତେବେଳେ ନେଗେଟିଭ୍ ଲେଖା ହେବ, ସୁସ୍ଥ ହେଲେ ତୁମକୁ 2000 ଟଙ୍କା ସରପଞ୍ଚ ପଞ୍ଚାୟତ ଅଫିସକି ଦେଖିକି ଦେବ।
କାହିଁକିନା ସେମିତି କାହାକୁ। ହଁ। ହଁ।
ଯେ ସେଇଟା ନଦିଏ ସେଇଟା
ସେଟା ଦେବ। କିନ୍ତୁ ସରପଞ୍ଚ ଦେବା ବଦଳରେ ଏଠି ହାତରୁ ଯାଉଛି ଆମର 3000। ତାହେଲେ ତୁମେ 2000 ଛାଡ଼ିବ କାଇଁ?
ପ୍ରସନ୍ନ ଭାଇ, ତେଣୁକରି ନା ଛାଡ଼ିଆ ମାଡ଼ିଆ ତ ସେ ଅଲଗା କଥା।
ନାଇଁ, ତମେ ଯଦି ଟର୍ଚର୍ କରିବ
ତେଣୁକରି ଆମର ପରିସ୍ଥିତି ଖରାପ, ତେଣୁ କରିକି ଆମ ଲୋକଟି ଆମେ ପାଇଛୁ, ତେଣୁକରି ଆମ ଘର ତେଣୁକରି ସେଠି।
ସେଟା ତ ସରିଗଲା। ଆଉ ତ ତମ ହେଫାଜତକୁ ତମ ଜିନିଷ ପଳେଇ ଆସିଲା, ଆଉ ତ କିଛି ଅସୁବିଧା ନାହିଁ।
ହଁ। ହଁ ହଁ, ତେଣୁକରି ସିଏ ଚାହିଁଲେ ବି ଆଉ ନେଇପାରିବେନି, କିନ୍ତୁ ଆମକୁ କିଛି କହିପାରିବେନି।
ସେ ଆଉ ନେଇପାରିବେନି।
ତେଣୁକରି ଆମର ପଇସା ବି ଦରକାର ନାହିଁ। ତେଣୁକରି ସେ ତାର ପଇସା କ'ଣ ଖାଇଲେ ଖାଇଲେ ଦେଇକି ସେ ଭଗବାନ ସେ ଇଏ କରୁ।
ଭଗବାନ ଭଗବାନ ବୁଝି ନଥିଲେ ଏଇନାକେ ସୁନୁ ସେ ଶଳା ହେଉଛି କରୋନା।
ତେଣୁକରି ଆଉ ଯାହା କରୁଛି କରୁ ଆଉ। ଆଜି ମୁଁ ସକାଳେ ଆମର ଗାଈ ପଡ଼ିଗଲା, ମୁଁ ପଛପଟେ ଆମର ହଗୁରାଇ ରହୁଛନ୍ତି, ମୁଁ ଫୋନ୍ କଲି ସକାଳ 6ଟା ହେଲାଣି, ଗାଈ ରାତିରେ ପଡ଼ିଛି, ଗୋଟେ ରାତିରେ ଉଠୁନି, ଉଠି ପାରୁନି।
ଯେତେବେଳେ ଗାଈ ଉଠି ପାରିଲି, ମୁଁ ସେଠୁ ଯାଇକି ପହଞ୍ଚି ହଗରେ ତାଙ୍କ ଘରେ ପହଞ୍ଚିଲି। ତା ଭାଉଜ ହେରିକା ଉଠିଥିଲେ, ଜଷ୍ଟ ଉଠିକି ପହଞ୍ଚ କ'ଣ କହିଲା। ମୁଁ କହିଲି କଲେଜ ପଛପଟେ ଆମର। ହଉ।
ଭାଇ, ତା ଭିତର ଟୋଟାଲ ମୁଁ ସବୁଯାକ ତର୍ଜମା କରିଛି, ତା ଭିତରୁ ବି ସବୁ ଇଏ କରିଛି, କ'ଣ ହେଇଛି କ'ଣ ନାହିଁ, କ'ଣ ଚାଲିଛି ସବୁ କରିଛି। କିନ୍ତୁ ଏ କଥାଟା ଯେତେବେଳେ ମୁଁ ଶୁଣିଲି, ମୁଁ ମାନେ ଟିକେ ମାଇଣ୍ଡଟା ଟିକେ ଭଲ ଲାଗିଲାନି, କାହିଁକିନା ସତ କଥା ଜିନିଷ ହେଉଛି କ'ଣ।
ନା ନା, ପ୍ରଶ୍ନ ସେ ତାଙ୍କ ଉପରକୁ ଆମ ଲୋକାଲ ଲୋକ ଭୀଷଣ ରାଗ। ଲୋକାଲ ଲୋକ ଯେତକ
ନହେଲେ ମୁଁ କାହିଁକି ଖୋଜି ଖୋଜିକି ଆସିଥାନ୍ତି କହିଲ?
ଲକ୍ଷ୍ମୀନାରାୟଣପୁର ଆମ ତ ଲୋକାଲ, ଆମ ଚାରିଟା ଚାରିଟା ପଞ୍ଚାୟତ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ଏଠୁ 1 କିଲୋମିଟର 1.5 କିଲୋମିଟର। ସେ ଲୋକ ବି ରାଗି ରହିଛି। ଦରକାର ପଡ଼ିଲେ ବି ହଙ୍ଗାମା ଏତେ ଜୋର କରିବେ ଯେ ଇଏ ତା ହଙ୍ଗାମା କରି ଇଏ କିଛି ବି ତା ଦେହରେ କରିପାରିବେନି। ତା ଦେହରେ 10-12 ଜଣ ଲୋକ, ଆଉ କ'ଣ ଇଏ ଖସି ଚଟକିନି ପଳେଇବେ। ଇଏ ବେଶୀ ସମୟ ରହୁନାହିଁ ତା ଭିତରେ, ଇଏ ତା ସମୟରେ ବେଶୀ ସମୟ ରହୁନାହାନ୍ତି। ତମେ ପେସେଣ୍ଟ ହେଇଛି।
ନାଇଁ, ପଇସାଟା ତାଙ୍କ ପାଟିରେ ଲାଗିଛି ମାନେ ସେ ନାକି ଆହୁରି ପେସେଣ୍ଟଙ୍କଠୁ ପଇସା ଟାଣିବେ। ଗୋଟେ ଜାଗାରେ ଖସିଲେ ଆଉ ଗୋଟେ ଜାଗାରେ ଧରାହେବେ, ଏଟା ଫାଇନାଲ୍। କାହିଁକିନା ପାଟିରେ ଲାଗି ସାରିଲେଣି ତ ସେ ଟ୍ରିକ୍ଟା ପାଇସାରିଲେଣି ହେଲା। ନହେଲେ ତୁମେ 3 ଦିନରେ 4 ଦିନରେ ଛାଡ଼ିକି ଲୋକଙ୍କୁ, ତା ମାନେ ତୁମେ ଖାଲି ନେଇକି ଯାଉଛ, ବସଉଛ, ପଇସା ଦେଇ ଦେଇକି ଛାଡ଼ି ଦେଉଛ। ଇଏ ଗୋଟେ ପାଲା।
ନା, ପଇସା ପାଇବେନି କି ସେମାନେ? ଯେଉଁମାନେ ପେସେଣ୍ଟ ରହୁଛନ୍ତି 100, ତାଙ୍କର ସରକାର କତିରୁ ପଇସା ହଁ।
ସେ ପାଉଛନ୍ତି ନା? ସିଏ ପାଉଛନ୍ତି, ଇଏ ଆଙ୍କ ପକେଟ୍ ଖର୍ଚ୍ଚ ଏ ଯେଉଁ ଇଏ ଏତିକି ସେଇ ପଇସାଟା, ଏ ଯେଉଁ 3000 ହେଇ ଇଏ କ'ଣ ସମସ୍ତେ ଜଣେ ଖାଇଲେ କି? ସେ ତିନି ଜଣ ବାଣ୍ଟିକି ନେଲେ ନା ଆଉ ହେଲା। କିନ୍ତୁ ଦୁଃଖ କଥା କ'ଣ, ଯେଉଁ ଲୋକ
10ଟା 12ଟା ଛଡ଼ା ଯାଉଛି।
ଡେଲି ଝଡ଼ା ଯାଉଛି, 147 ସୁସ୍ଥ, 142 ସୁସ୍ଥ, ମୋତେ ବୁଝିଛି କହୁଛି।
147 ସୁସ୍ଥ ହେଲା, ଆଉ ସମସ୍ତଙ୍କୁ ତ 3-3 ହଜାର ହିସାବ କରିଦିଅ।
ତିନି ବୋଲି ଆଙ୍କୁ ପାଞ୍ଚ କୁହାହେଇଥିଲା, ଇଏ ତିନି ଦେଲେ ତ ନଥିଲା ବୋଲି ନିଗୋସିଏସନ୍ ହେଲା। ଅଲଗା ଲୋକଙ୍କୁ 5 10 ମିଳିଯାଉଛି। ତୁ ମୋତେ କହିବୁ, ତା ଭିତରେ ଅଛି ଯିଏ ମ୍ୟାଡ଼ାମ୍ ହଁ ଇଏ, ତୁ ମୋତେ କହିବୁ। ମୁଁ ସେଇ ଶୁଣିଲା ପରେ ମୋତେ ଭାରି ଇଏ ଲାଗିଲା। ମୁଁ କହିଲି ନା, ମୁଁ ଟିକେ ଦେଖିକି ଆସେ। ମନ
ନା, ସୁସ୍ଥ ଅଛନ୍ତି, କିଛି ଅସୁବିଧା ନାହିଁ। ହୋମ୍ କ୍ୱାରେଣ୍ଟାଇନ୍ ଆମେ ରଖିଛୁ ଘରେ। ତେଣୁକରି 7 ଦିନ ପରେ କାଲି ସୋମବାର
ଡିସଚାର୍ଜ ଟାଣିକି ଟିକେ ଚେକ୍ କରିଦେବ ହେଲା, ଚେକ୍ କରିଦେବ। ଆଉ ପଇସା ପତ୍ର କିନ୍ତୁ ଆଉ ଟଙ୍କାଟିଏ ଦେବନି।
ନା, ଆମେ ପଇସା ପତ୍ର କାହିଁ ଆଉ
ଆଉ ଦେବନି ଟଙ୍କା, ଯେତିକି ଯେତିକି ଟୁକର ଖାଇଗଲା ଖାଇଗଲା, ଆଉ ନୁହଁ।
ମେଡ଼ିସିନ ଏତେ ଗୁଡ଼ା।
ଇଏ କ'ଣ ଏତେ କଣ ମେଡ଼ିସିନ? ଏ କ'ଣ ଡାଇବେଟିସ୍ ଆଉ?
ମୁଁ ନାଲି ପଇସାକୁ ଖାଇବା ହଉ, କାଲି ଯାଉ, କାଲି 2 ଦିନ ଯାଉ, ଯିବା ସେଠିକି।
ଆରେ ମୁଁ ସେଇପାଇଁ ସେତେବେଳେ ଯୋଉଠି କଥା ହେଲି ତା ସାଙ୍ଗେ ସବୁ ଡକ୍ଟର ଫକ୍ଟର ଯୋଉ ଆସନ୍ତି 4 ଦିନ ଭଲ ମନ୍ଦ, ସେଗୁଡ଼ା ମୁଁ ସବୁ
ଆମେ ସବୁ ରେକର୍ଡ଼ିଂ କରୁଛୁ ନା ଆଉ ଏ
ଆଉ କିନ୍ତୁ ତମେ ଏଇ ଯୋଉ ପଇସାଟା ଦେଲା, ତୁ ରେକର୍ଡ଼ିଂ ଫେକର୍ଡ଼ିଂ କରିକି ଭଲ ମନ୍ଦ ରଖିବା କଥା ନୁହଁ ହେଲା, କିଛି କରିନି।
ଆମର ମୁଭମେଣ୍ଟ ରହିଲା ଯେ ଏଇଭଳିଆ କଥା। ବାପା ଏତେ ବ୍ୟସ୍ତ ହେଲେ, ମୁଁ ତା ଭିତରକୁ ପଶିଛି ବାହାରିଛି, ପଶିଛି ବାହାରିଛି।
ତା ଭିତରେ ତ ମୁଁ ପଶିକି ବୁଲିବାଲି ସବୁବେଳେ ଆଉଛି।
ହେଲା କି?
ସେମିତି କିଛି ନାହିଁ।
ସିଏ ଏମିତି କଥା କହିଲେ।
ମୁଖ୍ୟ ଜିନିଷ ତା ଭିତରୁ ସିନା ପଶିଲେ ତମେ କ'ଣ କରିବ? ସେ ଦୁଆର ମୁହଁରୁ ଗୋଡ଼ଉଛନ୍ତି, ମାନେ ତା ଇଏ ପୁରା ପେସେଣ୍ଟ ଯୋଉଠି ରହୁଛନ୍ତି ସେଇଠି ଦୁଆର ମୁହଁ ପାଖରେ, ସେଇଠି ଗଲାବେଳକୁ ସେ ଗୋଡ଼ଉଛନ୍ତି।
ମାନେ ସେଇଟା ହେଉଛି ଯୋଉ ପ୍ରସନ୍ନ ଭାଇ, ଏଇ ଯୋଉ ମାନେ କୋଭିଡ଼ ସଂସ୍ଥା ହେଇଛି, ଏଇଟା କୋଭିଡ଼ ସଂସ୍ଥା ନୁହେଁ, ଏଇଟା ପଇସା ସଂସ୍ଥା ହେଲା କି?
ବେପାର।
ତା ଦେହରେ ସରକାର ରଖିଛନ୍ତି ଯେ ଲୋକମାନଙ୍କ ଆରୋଗ୍ୟ କରିବା ପାଇଁ, କିନ୍ତୁ ଏମାନେ ଲୋକଙ୍କୁ ଆରୋଗ୍ୟ ନୁହଁ, ତାଙ୍କର ଯେତିକ କର୍ମଚାରୀ ଆରୋଗ୍ୟ ହେବେ। ତା ଅର୍ଥାତ୍ ଯେ ତାଙ୍କ ଷ୍ଟାଫ୍ ଯେତିକି ରହିଛନ୍ତି ସେମାନେ ସୁସ୍ଥ ହେବେ, କିନ୍ତୁ ପେସେଣ୍ଟ ସୁସ୍ଥ ହେବନି, ରୋଗୀ ସୁସ୍ଥ ହେବନି, କିନ୍ତୁ ତା କର୍ମଚାରୀ, ଅର୍ଥାତ୍ କର୍ମଚାରୀ ଅର୍ଥାତ୍ କ'ଣ, ସେମାନେ ପଇସା ଖାଇକି କିଏ ନାଲେ ନାଲ ହେବେ, ସିଏ ଟିକେ ଭଲରେ ରହିବେ, ସେମାନେ ଆରୋଗ୍ୟ ହେବେ, କିନ୍ତୁ ପେସେଣ୍ଟ ଆରୋଗ୍ୟ ହେବେନି ଆ ଦେହରେ। କିନ୍ତୁ ପେସେଣ୍ଟକୁ ଗଣ୍ଡା ଖାଇବାକୁ ଦେଉଛନ୍ତି ସେତିକି, ତା ଦେହରେ ସେ ଖାଲି ଖାଦ୍ୟ ମୁଠା।
7 ଦିନ ହେଇଯାଉ ହେଲା, 7 ଦିନ ହେଇଯାଉ।
ଏହାରି କଥା।
କାହିଁକିନା ଛୋଟିଆ ଜିନିଷ ସେ କରିନାହାନ୍ତି। ତମେ ପଇସା ନେଇକିରି ଛାଡ଼ିଛ ହେଲା, ଗୋଟେ ଲୋକ ସୁସ୍ଥ ଅଛି, ତମେ ମେଣ୍ଟାଲି ହାରାସମେଣ୍ଟ କଲ, ମେଣ୍ଟାଲି ହାରାସମେଣ୍ଟ କରିକି ତାଙ୍କୁ ଆହୁରି ପ୍ରେସର ବଢ଼େଇଲ, ପ୍ରେସର ବଢ଼େଇଲା ପରେ ତାଙ୍କୁ ଟର୍ଚର କଲ, ଟର୍ଚର କଲା ପରେ ପୁଣି ପଇସା ନେଲ ହେଲା। ତେଣୁ ଏଇଟା ବହୁତ ବଡ଼ ଇଏଟା କୁଆଡ଼େ।
ତାଙ୍କ କଲେକ୍ଟର ଅଫିସ୍ ବାପା ଏବେ ବି ନମ୍ବର ଅଛି, କଲେକ୍ଟର ଅଫିସ୍ କରୁଛି, ସରପଞ୍ଚ, ଯେତିକ ରାଜନେତା ପସନ୍ଦ, ମୁଁ 5 ଦିନ ଭିତରେ ମୁଁ ତ ସବୁ ସାରି ଦେଇଛି। ରାଜନେତା କତିରୁ, ମନ୍ତ୍ରୀ କତିରୁ, କଲେକ୍ଟର କତିରୁ, ବିଡ଼ିଓ ପାଖରୁ।
ସେଟା ବା ଆଙ୍କ ହାତରେ ରହିଲା।
ହେଲା କି? ତେଣୁକରି ହଁ, କିନ୍ତୁ ତାଙ୍କ ଏମଡି କହୁଛି, ତାଙ୍କ ହସ୍ପିଟାଲ ଏମଡି କହୁଛି ଯେ ପେସେଣ୍ଟ ସୁସ୍ଥ ଅଛି, ତମେ ଡିସଚାର୍ଜ କରାଅ।
ସେ ଜିନିଷଟା ଆଙ୍କ ହାତରେ ରହିଲା। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ ତାଙ୍କ ନିଜ ଇଏରେ।
ସିଏ ତାଙ୍କ ତରଫରୁ ସିଏ ଫୋନ୍ କରି ମୋତେ ପଚାରିଲେ ତାଙ୍କ ଏମଡି ଯେ ତମ ପେସେଣ୍ଟ ନମ୍ବର କୁହ, ବେଡ୍ ନମ୍ବର, ରୁମ୍ ନମ୍ବର 3, ବେଡ୍ ନମ୍ବର ଇଏ ଆଉ କୁହ।
ମୁଁ ଯାଉଛି।
କହିଦେଲୁ।
କେତେ ବେଡ୍ ନମ୍ବର ଥିଲା? ବେଡ୍ ନମ୍ବର କେତେ?
ଆଉ 15 ଥିଲା। ତେଣୁ ସିଏ ଯେତେବେଳେ କହିଲେ ଦୁର୍ଯ୍ୟୋଧନ ନାୟକ।
ନା କ'ଣ? ନା କ'ଣ? ଦୁର୍ଯ୍ୟୋଧନ ନାୟକ, bed number.
ତେଣୁ କରିକି ହେଲା କି ଏଇଭଳିଆ କଥା। ତେଣୁ କରିକି ଯାହା ହଉ।
ନାଇଁ, ଜିନିଷ ହାତକୁ ପଳେଇ ଆଇଛି ଭାଇ, ସେଥିପାଇଁ କିଛି ଇଏ ନାହିଁ। ଏତିକି ମାନେ ପାଖରେ ରହିଲା ପରେ ଗୋଟେ ଟେନସନ୍ଟା ଟିକେ ଫିଲ୍ ହେବ, କିନ୍ତୁ ତାକୁ ଛାଡ଼ିବାର ଚାନ୍ସ ନାହିଁ। ସେ ଗୋଟେ ଜାଗା ହାତ ମାରିଛି ମାନେ ପଇସା କଥା, ସେ ଗୋଟେ ଜାଗାରେ ହାତ ମାରିଛି ମାନେ ସେ ଆଉ ପାଞ୍ଚ ଜାଗା ହାତ ମାରିବ ହେଲା। କିନ୍ତୁ ଏତିକି କ'ଣ, ଯେଉଁ ଲୋକଟି ନେଇକି ଦେଲା ତାର ବି ଟିକେ ମାନବିକତା ରହିବା ଦରକାର।
ପ୍ରସନ୍ନ ଭାଇ, ଗୋଟେ କଥା ହେଉଛି କ'ଣ, କିନ୍ତୁ ଆମେ ଆମ ପେସେଣ୍ଟ, କିନ୍ତୁ କରୋନା ବୋଲିକି ସେମିତି କିଛି ଜିନିଷ ନାହିଁ ନା, ଏବେ ପର୍ଯ୍ୟନ୍ତ ମେଡ଼ିସିନ କିଛି ବି ବାହାରିନି, ସରକାର ବାହାର କରିନାହାନ୍ତି।
ନାଇଁ ତ କହୁଛି।
ମେଡ଼ିକାଲରେ ଆମର ତ ଜ୍ୱର ଥଣ୍ଡା ସାଧାରଣ ହେଲେ ପାରାସିଟାମଲ, ଭିଟାମିନ୍ ହେରିକା, କ୍ୟାଲସିୟମ୍ ବଟିକା ଏସବୁ ଦେଉଛନ୍ତି। ଘରେ ଖାଇକି ତ ହୋମ୍ କ୍ୱାରେଣ୍ଟାଇନ୍ରେ ସୁସ୍ଥ ହେଇପାରିବ। ଯଦି ଆମେ ଭୁଲ ବଶତଃ, ଆମର ଗୋଟେ ବିଶ୍ୱାସ ଥିଲା ଯେ ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେବେ ପେସେଣ୍ଟ, ଇଏ ସେ ସବୁ ବ୍ୟବସ୍ଥାରେ କିଛି ଡକ୍ଟର ଚେକ୍ କରିବେ, ଦେଖିବେ, ସେଥିଲାଗି ଆମେ ଛାଡ଼ିଦେଲୁ। ନହେଲେ ତ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଥାନ୍ତୁ, ଆମ ତ ଘର ଅଛି।
କିଛି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ଜଣେ ଆହୁରି ଶୀଘ୍ର ସୁସ୍ଥ ହେବ। ସମସ୍ତଙ୍କୁ ଦେଖିଲେ, କଥା ହେଲେ ତାଙ୍କର।
ଏଇ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ବାପାଙ୍କୁ ରଖିଦେଇଛୁ ସେପଟ ଘରେ। ଏଇ ପଛ, ଏଇ ଯେଉଁ ଘରେ ସେ ନଡ଼ିଆ ଗଛ ଦେଖାଯାଉଛି, ସେ ପଛପଟେ ଘର ଅଛି, ଆଜବେଷ୍ଟ ଘର, ତାଙ୍କୁ ସେଇ ଘରେ ରଖାଯାଇଛି। ତାଙ୍କୁ ସବୁ ଜିନିଷ ବେଡ଼ରେ ଦିଆହେଉଛି। ତମେ ରୁହ 10 ଦିନ ଖଣ୍ଡେ ଖାଇ ପିଇ ସେ ଘରେ।
ମୁଁ ଶୁଣି ମୋତେ ଭାରି ଇଏ ଲାଗିଲା, ମୁଁ ଶୁଣିବା ସାଙ୍ଗେ ସାଙ୍ଗେ
ଏ କଥା କିଏ କହୁଛି?
ଦଶ ଭାଇର ମୋର କଥା ହେଉଥିଲି।
ଆହା ଆହା।
ଦଶ ଭାଇର ମୋର କଥା
ହଁ, ଦଶ ଭାଇର ମୋର ଟିକେ ଭଲ ରିଲେସନ୍।
ହେଲା।
ତେଣୁକରି ଦଶ ଭାଇ କହିଲା, ତୁ ଆଗେ ବାପାକୁ ଆଗେ ରିଲିଜ୍ କରିକି ଘରକୁ।
ସେଇ କଥା କହିଲା, ଦଶ ଭାଇର ମୋର କଥା ହେଉଥିଲୁ ହେଲା। ତ ମୁଁ ଯେତେବେଳେ ଶୁଣିଦେଲି, ମୁଁ ଯେତେବେଳେ ପରିଚୟ ଦେଇଦେଲି, ମୁଁ କହିଲି ମୋତେ ଟିକେ କହିପାରିଲନି ଏ କଥା।
ନା, ମୁଁ ସେଠି ଯେଉଁ ଆମର ଯେଉଁ ଅନୁଭବ ମହାନ୍ତିର ସେଠି ମୁଁ କହିଲିନି କିଏ ବାପା ଅଛନ୍ତି, ଦୌଡ଼ୁଥିଲେ।
ଆମେ ଯୋଉ ନ୍ୟୁଜ୍
ସେ ଯୋଉ ନେଇକି, ହଁ, ଏଡ଼ିଟିଂ କରୁଥିଲେ, ମୁଁ ସେଠି ଛିଡ଼ା ହେଇନଥିଲି। ଆଉ ସେଇଠି ଯାଇ ଛିଡ଼ା ହେଉଥିଲି, ତମେ ଯେଉଁ ଅନୁଭବ କଥା ଏଡ଼ିଟିଂ କରୁଥିଲେ, ମୁଁ ତ୍ରିଲୋଚନ ପାଖରେ ଠିଆ ହେଇଥିଲି। ତ୍ରିଲୋଚନ କହିଲା, ଆଉ କ'ଣ ସେ ବାପା ପାଖକୁ? ମୁଁ କହିଲି, ହଁ, ମାଇଣ୍ଡ ଟିକେ ଫ୍ରେଶ୍ ରହିବ, ପୁଅ ମୋ ପାଖକୁ ଆସି ହେଲା କି ମୁଁ ଟିକେ ସେଠି ଠିଆ ହେଲେ, କଥା ହେଲେ, ଫୋନ୍ରେ କଥା ହେଲେ, ଠିଆ ହେଲେ ସେଠି ସେ ମୋ ପୁଅ କଥା ସେଠି ଟିକେ ଫ୍ରେଶ୍ ରହିବ, ସେଥିଲାଗି ମୁଁ ଠିଆ ହେଇ ସେଠି ଯାଇ ଟିକେ ଠିଆ ହେଲି।
ଚିହ୍ନେଇ ଦେଖା।
ତାପରେ ମୁଁ ଆଉ କ'ଣ କହିବି, ସେଥିଲାଗି ମୁଁ କହିଲି, ମୁଁ ତ କହିଲି, କିନ୍ତୁ ଏଇଆ ହେଉଛି କଥା। ତେଣୁକରି କେହି ଆ ଦେହରେ ମୁଣ୍ଡ ହସ୍ତକ୍ଷେପ ମାନେ ରିସ୍କ ନେବା ପାଇଁ ଚାହିଁବେ
ସେଇ କଥାଟା କହିଥିଲେ ସେଇଠି।
ହେଲା। ଆଉ ଯଶୁ ଭାଇ ବି ତାକୁ ବି ଫୋନ୍ କରିଛନ୍ତି। ଯଶୁ ଭାଇ ମୋ ବି ପାଇଁ ମୁଣ୍ଡ ଝୁକେଇଛନ୍ତି, ମାନେ ମୁଁ ସେଥିପାଇଁ ଦୁଃଖିତ।
କହିଛି କହିଲା ସେଇ କଥା ଆଲୋଚନା ଚାଲିଛି।
ଗୋଟେ ଲୋକ ହଉଛି।
ସଇଲା।
ହଁ, ମୁଁ ଯାଉଛି।
ଯାଅ ତମେ ଘର ଇଏ କଥା।
ହଁ, ମୁଁ ଖାଇନି ଏବେ, ସେଇ ଏବେ କ'ଣ ଇଏ ପ୍ରଶ୍ନ, ମୁଁ ଖାଇନି।
ବେଳା ଖରାପ ଅଛି।
ତେଣୁ କରିକି ବୋଉ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି ଯେ ତମେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଛାଡ଼ିଦିଅ, ସେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେ କାହାରି କଥା ଶୁଣିଲାନି। ଯଶୁ ଭାଇ ମୋ ସହିତ ଗୋଟେ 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 ଲୋକ ମୋ ପାଇଁ ଲଢ଼ିଛନ୍ତି, କେବଳ ହେଉଛି ଆମ ଯଶୁ ଭାଇ।
ସତରେ ହାତ ଯୋଡ଼ି।
ପୁରା ମାନେ ସେ ହେଉଛନ୍ତି ପରଫେକ୍ଟ ଲୋକ। କିନ୍ତୁ ମୁଁ ମାନେ ଓପନଲି ସେ କିନ୍ତୁ ଲଢ଼ିଛନ୍ତି, କିନ୍ତୁ ଯେ ତୁ ଇଏ କରିଦେ।
ବହୁତ କହିଲା, ବହୁତ ସିଏ କହିଲା ପରେ
ଶୁଣୁ ବାପା, ଆଜି ମୋର ପଡୁଛି, କାଲି ତମର ପଡିବ।
ହେଲା, ଯଶୁ ଭାଇ କେବଳ ଏକମାତ୍ର ଯଶୁ ଭାଇ, ଆଉ ଯେତିକି ସବୁ କହିଛନ୍ତି ଆଗରେ ପଛପଟେ କଥା କହିଛନ୍ତି।
ଜଣେ ବ୍ୟସ୍ତ ହଉଛି ଡାକିଲି ନା।
କହିଛନ୍ତି ପଛପଟେ ଯାଇକି।
ଭିତରେ।
ଭାଇ ଶୁଣ, ଟଙ୍କା 3000 ରହିବନି, ସେ 3000 ଟଙ୍କା କହୁଛି ବା।
ବାପା ରହିବ। ଆଜି ତମେ ନ କମେଇଛ, ଆଜି ମୁଁ ଗରିବ ହେଇଛି, କାଲି କଣ ସବୁଦିନ ଗରିବ
ହଉ ଛାଡ଼, ତୁ ଖାଇ।
ଟଙ୍କା 3000 ବଡ଼ କଥା ନୁହଁ, କିନ୍ତୁ ଜିନିଷ ହେଉଛି ଆମେ
କଥାଟା ରହିଲା।
କଥା ହଁ।
ପଇସାଟା ମାନେ ବଡ଼ ଜିନିଷ ନୁହଁ।
ଆଚ୍ଛା ଛାଡ଼, ଆମ ତ ଜିନିଷ ପାଖକୁ ପଳେଇ ଆସିଲା।
ହଁ।
ହଁ।
3000।
ତ
ଯେଉଁ କର୍ମଚାରୀମାନେ ଏଭଳି ବ୍ୟବସାୟ କରୁଛନ୍ତି, ଯାହାଙ୍କର ନାଁ ଏବେ ସାମ୍ନାକୁ ଆସିଲାଣି, ତ ତୁରନ୍ତ ଏହି ଘଟଣାକୁ ନେଇ ତଦନ୍ତ ହେବ କି ବା କୋଭିଡ ସେଣ୍ଟରରେ ଯେଉଁ ବ୍ୟକ୍ତିମାନେ ଏଭଳି ଦଲାଲଗିରି କରୁଛନ୍ତି ସେମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରାଯିବ ନା ଆଗାମୀ ଦିନରେ ହୁଏତ ଏହା ଏକ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇପାରେ, ଯାହାକୁ ନେଇ ସାଧାରଣରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ତ ସବୁଠି ସେଇ ଗୋଟିଏ ପ୍ରଶ୍ନ ଯେ ଯେଉଁ ଚିତ୍ତରଞ୍ଜନ ରହିଛନ୍ତି ପ୍ରଥମେ ତାଙ୍କୁ ହିଁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି, ଯେଠି କରୋନା ନାଁରେ ସେ କିଭଳି ବ୍ୟବସାୟ ମେଲାଇଛନ୍ତି ବା କେନ୍ଦ୍ରାପଡ଼ାରେ କିଭଳି କରୋନାକୁ ନେଇ ବ୍ୟବସାୟ କରୁଛନ୍ତି, ଯାହାର ଗୋଟେ ପରେ ଗୋଟେ ଝଲକ ଆମେ ସାମ୍ନାକୁ ଆଣିବୁ। ଏ ହେଉଛି ଯେଉଁ ଝଲକ, ତାର ପୁରା ସାଂଘାତିକ ତଥ୍ୟ ଆଗକୁ ଆସୁଛି ଯେ ପୁରା ତଥ୍ୟ ଆମେ ପୁଣି ଥରେ କହି ରଖୁଛୁ ଯେ ସମ୍ପୂର୍ଣ୍ଣ ତଥ୍ୟ ହାତରେ ଲାଗିସାରିଛି ଯେ କିଭଳି ଭାବରେ କରୋନାକୁ ନେଇ ଏଠି ବେପାର ଚାଲିଛି ବା କରୋନାକୁ ନେଇ ଏଠି ବ୍ୟବସାୟ କରୁଛନ୍ତି କର୍ତ୍ତୃପକ୍ଷ, ତାର ସବୁକିଛି ତଥ୍ୟ ଗୋଟେ ପରେ ଗୋଟେ ସାମ୍ନାକୁ ଆଣିବୁ, ଯେଉଁ ତଥ୍ୟ ପୁରା ସ୍ପଷ୍ଟ କରିବ ଯେ ବାସ୍ତବରେ ଏଭଳି ବ୍ୟବସାୟ କରୁଥିବା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କ'ଣ ହେବା ଦରକାର କାର୍ଯ୍ୟାନୁଷ୍ଠାନ ବା କାହିଁକି ଚୁପ୍ ବସିଛି ପ୍ରଶାସନ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବାର ବାକି ଆଗାମୀ ସମୟରେ ଖୁବ୍ ଶୀଘ୍ର ନେଇ ଆସିବ ଆଉ ସାଂଘାତିକ ତଥ୍ୟ ଯେ କିଭଳି ଥିଲା ପୁରା ଘଟଣା ଏବଂ କିଭଳି ମୋବାଇଲରେ ଚାଟିଂ ଥିଲା ଏବଂ କ'ଣ ଥିଲା ଫୋନ୍ କଲ୍ ରେକର୍ଡ଼, ଯାହାକୁ ମିଥ୍ୟା ବୋଲି ଅନେକ ବ୍ୟକ୍ତି ଏବେ କହୁଛନ୍ତି ଏବଂ କର୍ତ୍ତୃପକ୍ଷ ମାନୁନାହାନ୍ତି। ତ ସିଧାସଳଖ ଆମେ ବି କରୁଛୁ ଚ୍ୟାଲେଞ୍ଜ ଯେ ସେ ତଥ୍ୟ ଖୁବ୍ ଶୀଘ୍ର ଆମେ ସାମ୍ନାକୁ ଆଣିବାକୁ ଯାଉଛୁ, ଯେଉଁ ତଥ୍ୟ ହିଁ ପ୍ରମାଣ କରିବ ଯେ କିଭଳି ଥିଲା ଘଟଣା ଏବଂ ଏ ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଯାହାକୁ ନେଇ ଏବେ ପୁରା ଅଡ଼ୁଆରେ ପଡ଼ିଛି କୋଭିଡ ସମ୍ ହସ୍ପିଟାଲ ଛତା କେନ୍ଦ୍ରାପଡ଼ା। ତ ବର୍ତ୍ତମାନ ସେଇ ତଥ୍ୟ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତଦନ୍ତ ତୁରନ୍ତ ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।